ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ପଞ୍ଚାୟତର ଅଖରକଟା ଗ୍ରାମରେ ମା ଚର୍ଚ୍ଚିକା କ୍ରିକେଟ କ୍ଲବ ଅଖରକଟା ତରଫରୁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ ପ୍ରଥମ ଦିନରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଷ୍ଟ ମ୍ୟାଚ୍ ହିଞ୍ଜଗଳା ସହିତ କୃତିବାସପୁର ହୋଇଥିଲା। 12 ଓଭର ବିଶିଷ୍ଟ ଖେଳ ହୋଇଥିଲା। ପ୍ରଥମେ କୃତିବାସପୁର ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। 12 ଓଭରରେ ଅଲ୍ ଆଉଟ୍ ହୋଇ 94 ରନ୍ କରିଥିଲା। ପରେ ହିଞ୍ଜଗଳା 85 ରନ୍ କରି ପରାସ୍ତ ହୋଇଥିଲା। ସେକେଣ୍ଡ ମ୍ୟାଚ୍ରେ ଆଖରକଟା ସହିତ ଦଣ୍ଡସିଂହା ଖେଳିଥିଲା। ପ୍ରଥମେ ଅଖରକଟା ବ୍ୟାଟିଂ କରି 143 ରନ୍ କରିଥିଲା। ଦଣ୍ଡସିଂହା 12 ଓଭରରେ 105 ରନ୍ କରି ପରାସ୍ତ ହୋଇଥିଲା। ଏହି ଖେଳକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ ସରପଞ୍ଚ ଶ୍ରୀମତୀ ସସ୍ମିତା ସେଠୀ। ଏହି ଖେଳ 2ଟା ସମୟରେ ଆରମ୍ଭ ହୋଇଥିଲା ଓ ଖେଳକୁ ପରିଚାଳନା କରିଥିଲେ ଲୋକନାଥ ସାହୁ, ଲୁଲୁ ନାୟକ ଏବଂ ଏହି ଖେଳକୁ ସହଯୋଗ କରିଥିଲେ ବେଣୁଧର ମାଝୀ, ଦୀପୁ ସାହୁ, ଟିଟନ ମାଝୀ, ସୁମନ୍ତ ସାହୁ, ପିଙ୍କୁ ପ୍ରଧାନ, ପିମ୍ପୁଲ ମାଝୀ। ଆଠମଲ୍ଲିକରୁ ଗୋବିନ୍ଦଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।